ଗୋଟେ ଜଙ୍ଗଲରେ ପାରା ତାର ସ୍ତ୍ରୀ ପିଙ୍କି ଓ ପୁଅ ରବି ସହ ରହୁଥିଲା। ସେମାନେ ଏତେ ଗରିବ ଥିଲେ ଯେ ଠିକରେ ଖାଇବାକୁ ପାଉନଥିଲେ। ଗୋଟେ ଦିନ ପାରା ତାର ଘର ସାମ୍ନାରେ ବସିଥିବା ବେଳେ ଗୋଟିଏ ବୁଢ଼ା କୁଆ ଭିକ୍ଷା ମାଗି ମାଗି ଆସି ତା ପାଖରେ ରହି କହିଲା,
ଭିକ୍ଷା ଖଣ୍ଡେ ଦିଅ ବାବୁ, ମୁଁ ବହୁତ ବୁଢ଼ା, ମୋର କେହି ବି ନାହାନ୍ତି। ମୁଁ ସକାଳୁ ଭିକ୍ଷା ମାଗିଲିଣି, ହେଲେ ମୋତେ କେହି ବି ଭିକ୍ଷା ଦେଉନାହାନ୍ତି। ଦୟାକରି ମୋତେ ଗୁଣ୍ଡେ ଖାଇବାକୁ ଦିଅ।
ଏହା ଶୁଣି ପାରା,
ଆରେ ବାବା, ତମେ ଜମା ବି ଚିନ୍ତା କରନା, ମୁଁ ତୁମ ପାଇଁ ଏବେ ଖାଇବାକୁ ନେଇ ଆସୁଛି। ବାସ୍, ତମେ ଖାଲି କିଛି ସମୟ ଅପେକ୍ଷା କର।
ପାରା ଏପରି କହି ଘର ଭିତରକୁ ଗଲା ଏବଂ କହିଲା,
ଆରେ ପିଙ୍କି, କୁଆଡ଼େ ଗଲ? ଶୀଘ୍ର କିଛି ଖାଇବା ନେଇକି ଆସ। ଗୋଟେ ବୃଦ୍ଧ ବାବା ଆସିଛନ୍ତି, ତାଙ୍କୁ ଦେବା।
ଏହା ଶୁଣି ପିଙ୍କି ସେଠାକୁ ଆସି କହିଲା,
ଆରେ ସ୍ୱାମୀ, ଘରେ ଯାହା ବି କିଛି ଖାଇବା ଥିଲା ସେଥିରୁ ମୁଁ କିଛି ଆମ ପୁଅକୁ ଦେଇ ଦେଇଛି ଓ ଆଉ ଅଳ୍ପ ଅଛି। ଯଦି ଆମେ ସେ ବୃଦ୍ଧକୁ ଖାଇବାକୁ ଦେଇଦେବା, ତାହେଲେ ଆମେ ଏବେ ଉପବାସରେ ରହିବା।
ଏକଥାରେ ପାରା,
ଆରେ ପିଙ୍କି, ସେ ହେଉଛନ୍ତି ବହୁତ ବୃଦ୍ଧ ଲୋକ। ଯଦି ସେ ଏବେ ନ ଖାଇବେ ତାହେଲେ ସେ ମରିଯିବେ। ଆମେ ଭୋକକୁ ସମ୍ଭାଳି ପାରିବା, ହେଲେ ସେ ସମ୍ଭାଳି ପାରିବେ ନାହିଁ।
ପାରା ଏପରି କହି ଘରେ ଥିବା ଅଳ୍ପ ଖାଇବା ନେଇ ବୁଢ଼ା କୁଆକୁ ଦେଲା। ବୁଢ଼ା କୁଆ ଖାଇସାରିବା ପରେ କହିଲା,
ଆରେ ପୁଅ, ମୁଁ ଦିନ ସାରା ବୁଲୁଛି, ହେଲେ କେହି ବି ମୋତେ ଖାଇବାକୁ ଦେଉନଥିଲେ। କିନ୍ତୁ ତୁ ମୋତେ ଖାଇବାକୁ ଦେଇ ମୋ ଜୀବନ ବଞ୍ଚାଇଛୁ। ତେଣୁ ଭଗବାନ ତୋର ମଙ୍ଗଳ କରନ୍ତୁ।
ବୁଢ଼ା କୁଆ ଏପରି କହି ସେଠାରୁ ପଳାଇଲା ଏବଂ ରାତି ହେବା ପରେ ପାରା ତାର ପରିବାର ସହ ଶୋଇପଡ଼ିଲା ଏବଂ ସକାଳ ହେଲା ପରେ ପାରା ତାର ସ୍ତ୍ରୀ ଆବାଜ ଶୁଣି ଉଠି ପଡ଼ିଲା ଓ କହିଲା,
ଆରେ ପିଙ୍କି ଏତେ ସକାଳୁ କାହିଁକି ଏତେ ଜୋରେ ପାଟି କରୁଛି? ଯାଇ ଦେଖେ ତାର କଣ ହେଲା।
ଏପରି କହି ପାରା ବାହାରକୁ ଆସି କହିଲା,
ଆରେ ପିଙ୍କି, କଣ ହେଲା? ତମେ ଏତେ ଜୋରେ କାହିଁକି ପାଟି କରୁଛ?
ଏକଥାରେ ପିଙ୍କି,
ଆରେ ସ୍ୱାମୀ, ଦେଖ, ଆମ ପୁରୁଣା ଘର ପରିବର୍ତ୍ତନ ହୋଇ ଏକ ସୁନା ଗାଈ ଘର ଆପେ ଆପେ ତିଆରି ହୋଇଯାଇଛି।
ଏହା ଶୁଣି ପାରା ଦେଖିଲା ବେଳକୁ ସତକୁ ସତ ଗୋଟେ ସୁନାର ଗାଈ ଘର ତିଆରି ହୋଇଯାଇଛି। ଏହା ଦେଖି ପାରା,
ଆରେ ପିଙ୍କି, ଆମେ କାଲି ସେ ବୃଦ୍ଧ ବାବାଙ୍କୁ ଖାଇବାକୁ ଦେଇଥିବାରୁ ସେ ବୋଧେ ଆମକୁ ଏ ଘର ଦେଇଛନ୍ତି। ଯାହା ହେଉ, ଆଜିଠାରୁ ଆମ ରହିବାର ଦୁଃଖ ଦୂର ହେଲା।
ପାରାର ସୁନା ଗାଈ ଘରକୁ ଗୋଟେ ଶାଗୁଣା ଦେଖି କହିଲା,
ଆରେ ଇଏ କି ପ୍ରକାର ଘର? ଲାଗୁଛି ବୋଧେ ଇଏ ସୁନାର ଗାଈ ଘର। ମୁଁ ତ ଏପରି ଘର ଆଗରୁ କେବେ ଦେଖିନଥିଲି। ତେଣୁ ମୁଁ ଯାଉଛି ଏ କଥା ଗାଁର ସବୁ ଲୋକଙ୍କୁ କହିବି।
ଶାଗୁଣା ଏପରି କହି ଗାଁକୁ ଯାଇ ଶୁଆ ପାଖରେ କହିଲା,
ଆରେ ଶୁଆ ଭାଇ, ଜାଣିଛ ନା ଗୋଟେ କଥା? ଆମ ଗାଁ ପାଖ ଜଙ୍ଗଲରେ ଗୋଟେ ସୁନାର ଗାଈ ଘର ଅଛି। ତାହା ଦେଖିବାକୁ ବହୁତ ସୁନ୍ଦର।
ଶାଗୁଣା ଏକଥା ଧୀରେ ଧୀରେ ଗାଁର ସମସ୍ତଙ୍କୁ କହିଲା ଏବଂ ତା ପରଦିନ ସକାଳେ ଦୁଇଟି ଚଢ଼େଇ ପାରା ଘର ପାଖକୁ ଆସି ଦେଖିଲେ ସତକୁ ସତ ଗୋଟେ ସୁନାର ଗାଈ ଘରଟେ ଅଛି। ତେଣୁ ଦୁଇ ଜଣ କଥା ହେଲେ,
ଆରେ ପୂଜା, ଶାଗୁଣା ଭାଇ ତାହେଲେ ସତ କହୁଥିଲା। ଏଇଟା ସତରେ ଗୋଟେ ସୁନା ଗାଈର ଘର। ଚାଲ, ଆମେ ଗାଁର ସବୁ ଲୋକଙ୍କୁ ଏଠାକୁ ଡାକି ଆଣିବା।
ଏପରି କହି ସେ ଦୁଇଟି ଚଢ଼େଇ ସେଠାରୁ ଉଡ଼ିଗଲେ। ଏ ଦୁଇଟି ଚଢ଼େଇର କଥା ପାରା ଶୁଣୁଥିଲା। ତେଣୁ ସେ କହିଲା,
ଆରେ ଲାଗୁଛି ଏ କଥା ଗାଁର ସବୁ ଲୋକ ଜାଣିଗଲେଣି। ତେଣୁ ଏହାକୁ ଦେଖିବା ପାଇଁ ବହୁତ ଲୋକ ଆସିବେ। ମୁଁ ଯାଉଛି ଗୋଟେ କାମ କରିବି। ଯେଉଁ ଲୋକ ଏଠାକୁ ଦେଖିବା ପାଇଁ ଆସିବେ, ମୁଁ ତାଙ୍କଠାରୁ ଟଙ୍କା ନେବି, ଯାହାଦ୍ୱାରା ମୋର କିଛି ଟଙ୍କା ରୋଜଗାର ହୋଇଯିବ।
ପାରା ଏପରି କହି ରହିଲା ଏବଂ ତା ପରଦିନ ସକାଳେ ଅନେକ ଚଢ଼େଇ ଆସିଲେ ସୁନାର ଗାଈ ଘର ଦେଖିବାକୁ। ଏହା ଦେଖି ପାରା,
ଆରେ ଚଢ଼େଇ ବନ୍ଧୁଗଣ, ଯେଉଁମାନେ ସୁନା ଗାଈ ଘର ଦେଖିବାକୁ ଚାହୁଁଛ, ସେମାନେ ଏଠାରେ 100 ଟଙ୍କା ଦେଇଯାଆନ୍ତୁ ଓ ତାପରେ ମନ ଭରି ଦେଖନ୍ତୁ।
ଏହା ଶୁଣି ଚଢ଼େଇମାନେ ପାରାକୁ ପଇସା ଦେଇ ସୁନାର ଗାଈ ଘର ଦେଖିଲେ। ଧୀରେ ଧୀରେ ରାଜୁର ବେପାର ବଢ଼ିବା ଦ୍ୱାରା ସେ ବହୁତ ଟଙ୍କା ରୋଜଗାର କଲା। ଅଧିକ ଟଙ୍କା ହେବାରୁ ତା ମନରେ ଗର୍ବ ବଢ଼ିଗଲା। ଗୋଟେ ଦିନ ଏକ ଗରିବ ବୁଢ଼ୀ ଚଢ଼େଇ ପଇସା ନ ଦେଇ ସୁନା ଗାଈ ଦେଖିବାକୁ ପଳାଇ ଆସିଲା। ଏ ବିଷୟରେ ଜାଣି ପାରା କହିଲା,
ହଇରେ ବୁଢ଼ୀ, ତୋ ପାଖରେ ଯଦି ପଇସା ନାହିଁ ତାହେଲେ ଏଠାକୁ ଆସିଲୁ କାହିଁକି? ତୋର ଅକାତ ନାହିଁ ଏ ଜାଗାକୁ ଆସିବାକୁ। ତୁ ଯା, ଗାଁରେ ଭିକ ମାଗିବୁ, ଗରିବ ବୁଢ଼ୀ।
ଏହା ଶୁଣି ବୁଢ଼ୀ ଚଢ଼େଇ,
ଆରେ ଏ ପୁଅ, ମୁଁ ଗରିବ ବୁଢ଼ୀ ଲୋକଟେ। ସବୁ ଚଢ଼େଇଙ୍କ ପରି ମୋର ବି ମନ ଅଛି। ତେଣୁ ମୁଁ ଏଠାକୁ ଆସିଥିଲି ସୁନା ଗାଈ ଦେଖିବାକୁ, ହେଲେ ତୁ ମତେ ବିଦା କରିଦେଉଛୁ।
ବୁଢ଼ୀ ଚଢ଼େଇ ଏପରି କହି ମନ ଦୁଃଖରେ ସେଠାରୁ ପଳାଇ ଆସିଲା। ଏସବୁ ଦୃଶ୍ୟ ପାରା ସ୍ତ୍ରୀ ପିଙ୍କି ଦେଖିଥିଲା। ତେଣୁ ସେ ବୁଢ଼ୀର ପଛେ ପଛେ ଯାଇ ଦେଖିଲା, ବୁଢ଼ୀ ଗୋଟେ ଜାଗାରେ ମନ ଦୁଃଖରେ ବସିଛି। ଏହା ଦେଖି ପିଙ୍କି ବୁଢ଼ୀକୁ କହିଲା,
ଆରେ ବୁଢ଼ୀ ମାଉସୀ, ତମେ ଜମା ବି ମନ ଦୁଃଖ କରନା। ମୋ ସ୍ୱାମୀଙ୍କ ପାଇଁ ମୁଁ ତୁମକୁ ଭୁଲ ମାଗୁଛି। ଦୟାକରି ତାଙ୍କୁ କ୍ଷମା କରିଦିଅ। ସେ ଅଜାଣତରେ ଗୋଟେ ଭୁଲ କରିଦେଇଛନ୍ତି।
ଏହା ଶୁଣି ବୁଢ଼ୀ ଚଢ଼େଇ ବୁଢ଼ା କୁଆ ରୂପ ଧାରଣ କରି କହିଲା,
ଆରେ ମାରେ, ମୁଁ ଏ ବୁଢ଼ୀ ରୂପ ଧାରଣ କରି ତୋ ସ୍ୱାମୀ ପାଖକୁ ଯାଇଥିଲି, କାରଣ ମୁଁ ଦେଖିବାକୁ ଚାହୁଁଥିଲି ସେ କିପରି ଭାବେ ମୁଁ ଦେଇଥିବା ଶକ୍ତିକୁ ବ୍ୟବହାର କରୁଛି। ହେଲେ ସେ ମୋ ଶକ୍ତିକୁ ଠିକରେ ଚିହ୍ନି ପାରିଲା ନାହିଁ। ତେଣୁ ସେ ଏ ଭୁଲର ଦଣ୍ଡ ନିଶ୍ଚିତ ପାଇବ।
ଏପରି କହି ବୁଢ଼ା କୁଆ ଅଦୃଶ୍ୟ ହୋଇଗଲା ଓ ତାପରେ ପିଙ୍କି ଘରକୁ ଫେରି ଦେଖିଲା ବେଳକୁ ସୁନା ଗାଈ ଘରଟି ସେଠାରେ ନାହିଁ ଓ ସେଠାରେ ଥିବା ଅନେକ ଚଢ଼େଇ ମଧ୍ୟ ନାହାନ୍ତି। ଏହା ଦେଖି ପିଙ୍କି କହିଲା,
ଆରେ ସ୍ୱାମୀ, ତମର ଗର୍ବ ପାଇଁ ଆମେ ଆଜି ଏପରି ହୋଇଗଲେ। ଆମେ ଦିନେ ଗରିବ ଥିଲେ, ହେଲେ ଆମ ପାଖକୁ ଆସିଥିବା ଗରିବ ଦୁଃଖ ତମେ ବୁଝିପାରିଲ ନାହିଁ।
ଏହା ଶୁଣି ପାରା,
ଆରେ ପିଙ୍କି, ମୋ ଟଙ୍କା ଲୋଭରେ ଏତେ ଅନ୍ଧ ହୋଇଗଲି ଯେ ମୋ ପାଖରେ ଗର୍ବ ବଢ଼ିଗଲା, ଯାହାଦ୍ୱାରା ମୁଁ ସେ ବୁଢ଼ୀ ମାଉସୀଙ୍କ ସହ ଏପରି ଖରାପ ବ୍ୟବହାର କଲି। ହେ ପ୍ରଭୁ, ଦୟାକରି ମୋତେ କ୍ଷମା କରିଦିଅ। ମୋ ଦ୍ୱାରା ବଡ଼ ଭୁଲ ହୋଇଛି। ଏ ଭୁଲ ପାଇଁ ଯଦି ମୃତ୍ୟୁଦଣ୍ଡ ଦିଅ, ତାହେଲେ ମୁଁ ସହିଯିବି।
ପାରା ଏପରି କହିବା ପରେ ସେ ଓ ତାର ସ୍ତ୍ରୀ ଘର ଭିତରକୁ ଗଲେ। ଘରେ ପହଞ୍ଚି ଦେଖିଲା ବେଳକୁ ପାରା ରୋଜଗାର କରିଥିବା ଟଙ୍କା ଘରେ ଗଚ୍ଛିତ ହୋଇଥାଏ। ଏହା ଦେଖି ରାଜୁ,
ହେ ପ୍ରଭୁ, ମୁଁ ଜାଣିଛି ଏ ଟଙ୍କା ମୋ ସ୍ତ୍ରୀର ପୁଣ୍ୟ କାମ ପାଇଁ ରହିଛି, ନହେଲେ ଏ ଟଙ୍କା ବି ମୋ ପାଖରେ ଆଜି ନଥାନ୍ତା। ତେଣୁ ଏ ଟଙ୍କାକୁ ନେଇ ମୁଁ ଗରିବଙ୍କର ସାହାଯ୍ୟ କରିବି।
ଏପରି କହି ପାରା ଟଙ୍କାକୁ ଗରିବଙ୍କ କାର୍ଯ୍ୟରେ ଲଗାଇଲା ଓ ଖୁସିରେ ରହିଲା।